ସମସ୍ତଙ୍କୁ। ଭାଇମାନେ, ଆଜି ଯେଉଁ ଆମର ରଥଯାତ୍ରା ଉପଲକ୍ଷେ ଗୋଟେ ସୁଟିଂ ସେଟ୍କୁ ଆସିଥିଲି ମୁଁ। ଆମର ଯେଉଁ ପାପଡ଼ାହାଣ୍ଡିର ସିଙ୍ଗର ଡିଜେ ଅଫିସିଆଲ ଯେଉଁ ଚ୍ୟାନେଲ ଗୋଟେ ଅଛି, ସେ ଭାଇ ଜଣକ ଗୋଟେ କିଛି କଳାକାରଙ୍କୁ ନେଇକିରି, ଦେଖନ୍ତୁ, କଳାକାରମାନେ ଖୁବ୍ ସୁନ୍ଦର ଭାବରେ ସଜେଇଛନ୍ତି। ତ ସେମାନେ ଆଜି ତାଙ୍କର ଗୋଟେ ଭିଡ଼ିଓ ସୁଟିଂ କରୁଥିଲେ, ସେଇଠି ଆସି ମୁଁ ଆଜି ପହଞ୍ଚି ଯାଇଛି। ତ ଆପଣମାନଙ୍କୁ ଅନୁରୋଧ, ଏଇ ଭିଡ଼ିଓଟା ଖୁବ୍ ଜଲ୍ଦି ଆପଣମାନଙ୍କୁ ପହଞ୍ଚିଯିବ ଆପଣମାନଙ୍କର ପାଖକୁ। ତ ଦେଖନ୍ତୁ, ମାନେ କେଉଁ ପ୍ରକାର ସଜା ହେଇଛି ଏ ଭାଇମାନେ। ଏ ଜଣେ ଭିକାରୀ ବେଶରେ ଅଛନ୍ତି, ଏମାନେ ମାନେ ନୃତ୍ୟ ବେଶରେ ଭାଇମାନେ ବି ସପୋର୍ଟ କରୁଛନ୍ତି ସମସ୍ତେ। ଦେଖନ୍ତୁ, ତ ଆମର ସିଙ୍ଗର ଡିଜେ ତାଙ୍କର ଭିଡ଼ିଓ ଖୁବ୍ ଶୀଘ୍ର ଆପଣମାନଙ୍କୁ ମାନେ ପାଖକୁ ପହଞ୍ଚିଯିବ। ତାଙ୍କୁ ଖୁବ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତ ମୁଁ ପାପଡ଼ାହାଣ୍ଡି SCM blogger ମାନେ ଶରତ ମାଝୀ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ସେଇ ଭାଇଙ୍କର ଭିଡ଼ିଓକୁ ଖୁବ୍ ଉତ୍ସାହର ସହିତ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ନମସ୍କାର। ତ ଦର୍ଶକ ବନ୍ଧୁ, ଆଜି ରଥଯାତ୍ରା ପାଇଁ ମୁଁ ଗୋଟେ ସୁଟିଂ ସେଟ୍କୁ ଆସିଥିଲି। ଆମର ଯେଉଁ ଏଇ ଜଙ୍ଗଲ ଭିତରେ ଖୁବ୍ ସୁନ୍ଦର ପରିବେଶ ଦେଖନ୍ତୁ, ପାଖରେ ଗାଡ଼ିଆ ବି ଅଛି। ଏଇ ଦେଖନ୍ତୁ, କ୍ୟାମେରା ବାଲାକୁ ମୁଁ ଅନୁରୋଧ କରୁଛି, ଟିକେ ଗାଡ଼ିଆ ଆଡ଼େ ଦେଖନ୍ତୁ। ଏଇ ଗାଡ଼ିଆ ଅଛି ଏଠି, ବନ୍ଧ ଅଛି, ପୋଖରୀ ଅଛି। ଦେଖନ୍ତୁ, ବହୁତ ସାରେ ଛୁଆମାନେ ବି ଅଛନ୍ତି ଏଇଠି ପାଖରେ, ସୁଟିଂ ସେଟ୍ ଦେଖିବାକୁ ଆସୁଛନ୍ତି। ଆମର ଯେଉଁ ସିଙ୍ଗର ଡିଜେ ଅଫିସିଆଲ ଚ୍ୟାନେଲ ଯେଉଁ ପାପଡ଼ାହାଣ୍ଡିରେ ଅଛି, ସେଇ ଭାଇ ଆଜି ଗୋଟେ ଅତି ସୁନ୍ଦର, ଅତି ଚମତ୍କାର ଭାବରେ ଯେଉଁ ପ୍ରକାର ପରିବେଷଣ କରିଛନ୍ତି, ଆମର କଳାକାରମାନେ ବି ମଧ୍ୟ ତାଙ୍କୁ ସାହାଯ୍ୟ କରିବା ପାଇଁ ଆମର ଭାଇମାନେ ବି ଆସିଛନ୍ତି ଏଇଠି ଦେଖନ୍ତୁ। ତ ମୁଁ କିଛି କଳାକାରଙ୍କୁ ପଚାରି ବୁଝିବି, ମାନେ କ'ଣ ଥିଲା ଆଜିର ଥିମ୍, ମାନେ କେଉଁ ବିଷୟବସ୍ତୁ ନେଇକରି, ତ ତାଙ୍କ ପାଖକୁ ଯିବାକୁ ଚେଷ୍ଟା କରୁଛି। ତ ଭାଇ ନମସ୍କାର। ତ କୁହନ୍ତୁ, ଆଜି ଯେଉଁ ସୁଟିଂ କଲେ ଆପଣ କେଉଁଠୁ ଆସନ୍ତି, କ'ଣ ସୁଟିଂ କଲେ, ଟିକେ କୁହନ୍ତୁ।
ଆଜ୍ଞା, ମୁଁ କଳାହାଣ୍ଡି ଡିଷ୍ଟ୍ରିକ୍ଟରୁ ଆସିଛି ସାର୍।
ଆଚ୍ଛା।
ତାପରେ ମୁଁ ଜଗନ୍ନାଥ ମନ୍ଦିରକୁ ଦର୍ଶନ, ଶ୍ରୀ ଜଗନ୍ନାଥ ମହାପ୍ରଭୁକୁ ଦର୍ଶନ ଟିକେ କରି ବୋଲିକରି ଆଜି ରଥଯାତ୍ରାରେ ମୁଁ ମହାପ୍ରଭୁଙ୍କର ଦୟାରେ ଆସିଛି।
ତ ଆଜି ଏଇ ଯେଉଁ ଡ୍ରେସ୍ରେ ଅଛନ୍ତି ଆପଣ, ଏଇ ଯେଉଁ ଯେ କ'ଣ ପାଇଁ ଏଇଟା କ'ଣ ସୁଟିଂ ହେଉଥିଲା ନା କ'ଣ?
ଆମର ଆଜି ଜଗନ୍ନାଥ ମହାପ୍ରଭୁଙ୍କର ଆମେ ଭକ୍ତ ବେଶରେ ଆସିଛୁ ସାର୍। ଭଗତଙ୍କର ମେଳରେ ଆମେ ଆସିଛୁ, ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆମେ ଆସିଛୁ ସାର୍।
Very good, very good. ବହୁତ ବହୁତ ଧନ୍ୟବାଦ। ତ ଆଉ ଜଣେ କଳାକାରଙ୍କୁ ବୁଝିବା। ଭାଇ ନମସ୍କାର। ତ ଆଜିର ସୁଟିଂ ସେଟ୍ କେମିତି ଥିଲା, କ'ଣ ଥିଲା, ଟିକେ କୁହନ୍ତୁ ଆପଣ।
ସୁଟିଂ ବର୍ତ୍ତମାନ ଭଲ ଥିଲା। ଆଉ ପାଗ ବି ଭଲ କରିଛି।
ହଁ ହଁ ହଁ
ଆଉ ଆମେ ମଧ୍ୟ ବହୁତ ଦୂରରୁ ଚାଲିକି ଆସିଛୁ ଏଇ ପାପଡ଼ାହାଣ୍ଡି ରଥଯାତ୍ରା ଟାଣିବୁ ବୋଲି।
ଆଚ୍ଛା ଆଚ୍ଛା ଆଚ୍ଛା
ଆଉ ରଥ ଟାଣିବୁ ବୋଲି ତ ଆମ ଭକ୍ତ ସାଜିକି ଆସିଛୁ।
ତ ଆପଣଙ୍କର ଯୋଉ ସୁଟିଂ ଚାଲିଛି, କୋଉ ଚ୍ୟାନେଲ ଦ୍ୱାରା ଚାଲିଛି, ଟିକେ କୁହନ୍ତୁ।
ଆମର ବର୍ତ୍ତମାନ ଏଇ ସୁଟିଂଟା ଚାଲୁଛି ସିଙ୍ଗର ଡିଜେ ଅଫିସିଆଲ ଚ୍ୟାନେଲରେ। ପାପଡ଼ାହାଣ୍ଡି।
ତ ଆମେ ସେ ଭାଇଙ୍କର ଚ୍ୟାନେଲକୁ ମାନେ କେମିତି ଗ୍ରୋଥ କରିବା ନେଇକି, ତ ସେଇଟା ପାଇଁ ଆମେ ସମସ୍ତେ ହଁ, ଲାଇକ୍ କରିବା ଦରକାର।
କେମିତି ଆଗକୁ ବଢ଼େଇ ନେବା। ଲାଇକ୍ ସେୟାର କରିବାକୁ ଦରକାର।
ସବସ୍କ୍ରାଇବ କରିବା ଦରକାର।
ଦରକାର। ଆଉ ଏଇ ଅନ୍ଧ ଭାଇମାନଙ୍କୁ ଆମ ସହିତ ଯୋଗାଯୋଗ କରିଥିଲୁ।
ତ ଭାଇଙ୍କୁ ଟିକେ ପଚାରି ବୁଝିବା। ଇଆଡ଼େ ଟିକେ ଆସନ୍ତୁ ଭାଇ। ତ ଭାଇ, ଯୋଉ ଆଜି ଯୋଉ ଅନ୍ଧ ଭୂମିକାରେ ତମେ ଅଭିନୟ କରିଥିଲ,
ଆଜ୍ଞା।
ତ କେମିତି କ'ଣ ଡାଇରେକ୍ସନ ଦେଇଥିଲେ, କିଏ ଡାଇରେକ୍ସନ ଦେଇଥିଲେ ଆପଣଙ୍କର?
ଡାଇରେକ୍ସନ ଦେଇଥିଲେ ଆମର ଡିଜି।
ଡିଜେ ବାଲା, ଡିଜି ଅଫିସିଆଲ ଚ୍ୟାନେଲ।
ଅନ୍ଧ ରୋଲ କରିବା ପାଇଁ କହିଥିଲେ।
ଆଚ୍ଛା। ତ ଖୁବ ସୁନ୍ଦର ଭାବରେ ମୁଁ ଶୁଣିବାକୁ ପାଇଲି, ଖୁବ ସୁନ୍ଦର ଅତି ଚମତ୍କାର ଭାବରେ ଆପଣ ଯୋଉ ରୋଲଟାକୁ କରିଛନ୍ତି। ତ ଆପଣଙ୍କର ଏଇ ଯୋଉ ଅଛନ୍ତି ଭାଇମାନେ ସବୁ ସାହାଯ୍ୟ ସହଯୋଗ କରିବା ପାଇଁ ଅଛନ୍ତି ନା?
ସାହାଯ୍ୟ ସହଯୋଗ କରିବା ପାଇଁ।
ତ ସେଇ ଭାଇମାନଙ୍କୁ ବି ମୁଁ କିଛି ପଚାରି ବୁଝିବି। ଭାଇ, ତ ଟିକେ କୁହନ୍ତୁ।
ମୁଁ ଟିକେ ଅନ୍ଧକୁ ଟିକେ ଲାତ ମାରିଥିଲି।
ହଁ, ଆପଣଙ୍କ ରୋଲ ଥିଲା ସେଟା?
ରୋଲ ଥିଲା ସେଟା। ହଁ, ଏବେ ମୁଇଁ କ୍ଷମା ମାଗୁଛି ଏବେ।
ହଁ, ହଉ, ସେଟା କିଛି ଅସୁବିଧା ନାହିଁ।
ବଡ଼ ଲୋକ ବୋଲି ଲାତ ମାରିଥିଲି, ମୁଇଁ କ୍ଷମା ମାଗୁଛି ଏବେ।
ବରଗଡ଼ ଧନୁଯାତ୍ରା ଯେମିତି କଂସ ଭୂମିକାରେ ଯିଏ ଅଭିନୟ କରିଥିବ, ସେ ପୁଣି ଯାଇକିରି ପୁରୀ ସମୁଦ୍ର କୂଳରେ ଗାଧେଇକି ସେ ବି ତାର ପାପର ହଁ କ୍ଷମା ଚାହିଁବ ସେଇଠି।
ଦୋଷ
ସେ ଟାଇପର ତମେ ବି ତାଙ୍କୁ, ଆମର ଯୋଉ ଏଇ ଭାଇଙ୍କୁ ତମେ କ୍ଷମା ଚାହିଁଲ, କାହିଁକି ବୟସରେ ବଡ଼, କିନ୍ତୁ ଆମ ଯୋଉ ସୁଟିଂ ସେଟ୍ରେ ସେମିତି କିଛି ନାହିଁ।
ବୟସରେ ବଡ଼। ନାଇଁ।
ତ ବହୁତ ବହୁତ ଧନ୍ୟବାଦ। ତ ଆଉ ଜଣେ ଭାଇକୁ ପଚାରିବା, ଆସନ୍ତୁ, ଟିକେ କୁହନ୍ତୁ, ଆଜି କ'ଣ କେମିତି ସୁଟିଂ ସେଟ୍ରେ କ'ଣ କି ରୋଲ୍ ଟିକେ ଥିଲା, କ'ଣ କୁହନ୍ତୁ।
ଆଜି ଟିକେ ଭଲ ଥିଲା। ସୁଟିଂ ଫୁଟିଂ କଲେ।
ଆଚ୍ଛା।
ପ୍ରଭୁ ଜଗନ୍ନାଥ ପାଇଁ।
ହୁଁ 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 ପବିତ୍ର ରଥଯାତ୍ରା ଉପଲକ୍ଷେ।
ନାଇଁ କି? ଯେଉଁ ଆପଣଙ୍କର ଆଜି ଗୋଟେ ସୁଟିଂ ହେଇଛି ଭିଡ଼ିଓଟେ, ତ ସେଇଟା ଅତି ଶୀଘ୍ର ଚାରିଆଡ଼େ ଡିକ୍ଲେୟାର ହେଇଯିବ।
ହଁ। ହେଇଯିବ।
ସମସ୍ତଙ୍କ ପାଖକୁ ପଳେଇଯିବ ଭିଡ଼ିଓଟା। ସମସ୍ତେ ଲାଇକ୍ କରିବା, ସେୟାର କରିବା, ସବସ୍କ୍ରାଇବ୍ କରିବା। ତ ବହୁତ ବହୁତ ଧନ୍ୟବାଦ। ଆମର ପାପଡ଼ାହାଣ୍ଡିର ଯେଉଁ ଭାଇ ଜଣେ ଅଛନ୍ତି, ଡିଜେ ବାଲା ଭାଇ, ତାଙ୍କ ଚ୍ୟାନେଲକୁ ଆମେ ସମସ୍ତେ ସେୟାର କରିବା, ସବସ୍କ୍ରାଇବ୍ କରିବା, ଲାଇକ୍ କରିବା। ତ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ରହୁଛୁ, ନମସ୍କାର।